ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଦେଖିବା ହିନ୍ଦୀ କଳିକା ବହିର ପ୍ରଥମ କବିତାଟି। ସମସ୍ତେ ଆସନ୍ତୁ ଭଲରେ ବୁଝିବା।
ତ ଆସିଲା ହାରି ପିଲାମାନେ, ଶିଖ କବିତାଟି ଅତି ସୁନ୍ଦର ଭାବରେ ବୁଝେଇଦେବି, ଯୋଉଟାକି ପ୍ରଥମ ଅଧ୍ୟାୟଟି ତୁମର ଅଛି ହିନ୍ଦୀ କଳିକା ବହିର। ତ ସମସ୍ତ ସପ୍ତମ ଶ୍ରେଣୀ ପିଲାମାନେ ଯୋଉମାନେ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିନ ଯଦି, ଚ୍ୟାନେଲରେ ଯାଇକି ସମସ୍ତେ ଦେଖିନବ। ବର୍ତ୍ତମାନ ଆସିବା ହାରି ପାଠ ଭିତରକୁ ଆସିବା ହାରି, କଣ ଦେଇଛି ଫାର୍ଷ୍ଟକି ଆସିଲା ହାରି ପିଲାମାନେ, ଫୁଲୋ ସେ ନୀତ ହଂସନା ଶିଖୋ। ତ ବହୁତ ସହଜରେ ସେ ଦେଇଛି, ଫୁଲ ଠାରୁ ଆମେ ସବୁଦିନେ ହସିବା ଶିଖିବା। ଯେପରିକି ଆମେ କୌଣସି ମଧ୍ୟ ଫୁଲକୁ ଯଦି ଆମେ ଦେଖିବା, ଆମ ମନ କଣ ହେଇଯାଉଛି? ଅତି ଆନନ୍ଦ ହେଇଯାଉଛି। ବୁଝିପାରିଲ ନା? ତ ଏଠି ଶିଖର ଯୋଉ ଦେଇଛି ତୁମର, ଶିଖର ଅର୍ଥଟା ହେଲେ କଣ ନା, ଶିଖର ଅର୍ଥ ହେଲା ଯେ ଶିଖିବା। ତ କାହାଠାରୁ କଣ ତମେ ଭଲ ଗୁଣ ଶିଖିବ, ତ ପାଠଟାରେ ପୁରା ଏଠି ଦେଇଦେଇଛି। ବୁଝିପାରିଲ? ତ ଆଉ କଣ ଦେଇଛି ଦେଖ, ଆହୁରି କଣ ଦେଇଛି ସିଏ ନା, ଭଁର ସେ ନୀତ ଗାନା। ତ ଭଁର ଠାରୁ ଆମେ ନୀତି ଗାଇବା ଶିଖିବା। ଯେପରିକି ଆମେ ଜାଣିଛନ୍ତି ଭଁରଟା କଣ କରୁଛି ନା, ଗୁଣୁ ଗୁଣୁ ହଉଛି ନା ସବୁଦିନେ। ତ ସେଇଟା ହଉଛି ଆମେ ତାର ଗୀତ ଗାଇବା, ତାଠାରୁ ଆମେ ନୀତି ଗାଇବା ବୋଲି ଶିଖିବା। ସେଇଟା ହଉଛି ଆମର ଭଲ ଗୋଟେ ଗୁଣଟା ତାର। ବୁଝିପାରିଲ? ଆଚ୍ଛା, ତାପରେ କଣ ଆସିଲା ହାରି? ତରୁ କି ଝୁକି ଡାଲିଓ ସେ ନୀତ ଶିଖୋ ଶୀଷ ଝୁକାନା। ଶୀଷ ଝୁକାନା ମାନେ ମୁଣ୍ଡ ନୁଆଇବା। ଆଚ୍ଛା, ତରୁ ମାନେ ଜାଣିଛ ନା? ତରୁ ମାନେ ହଉଛି କଣ? ଲତା। ଯେତିକ ସବୁ ମାଳୁଛି ଯୋଉ ଗଛ ଯାକ, ତ ସେମାନେ ଦେଖିଛ ସବୁ ମାଳୁଛନ୍ତି ମାନେ ତଳେ ହେଲେ ସେମାନେ ପଡିକି ରହୁଛନ୍ତି। ତ ତାର ଅର୍ଥ ହେଲା ଯେ ସମସ୍ତେ ସେ ତରୁ ଠାରୁ ଆମେ ଶିଖିବା ଯେ ସମସ୍ତଙ୍କର ଆଗରେ ଆମେ କେମିତି ମୁଣ୍ଡ ନୁଆଇବା। କାହିଁକି ନା ମୁଣ୍ଡ ନୁଆଇବା ଅଭ୍ୟାସଟା ଆମର ହଉଛି ସବୁଠାରୁ ଭଲ ଅଭ୍ୟାସ, ଯୋଉଟା କି ଆମେ ସମ୍ମାନ ଦେବା ବୋଲି ଆମେ କହିବା ସେଟାକୁ। ତ ବଡ ମାନଙ୍କୁ ସମ୍ମାନ ଦେବା, ସେଟା ହଉଛି ଗୋଟେ ଭଲ ଅଭ୍ୟାସ। ତ ପିଲା, ଏଇଟା ହେଲେ ଗୋଟେ ଭଲ ଗୁଣରେ ଆମର ପଳେଇଲା। ତ ଆଉ କଣ ଆସିଛି ହେରି ଦେଖ, ଆହୁରି କଣ କଣ ଆସିଛି ହେରି। ଯେପରି ଆମେ କହିପାରିବା ଶିଖ ହବା ହେଲା କି, ଶିଖ ହବା କେ ଝୋକୋ ସେ ହେଲା କି ଲୋ କୋମଲ ଭାବ ବଢାନା। ତ ମଧୁର ଭାବ, ଯେତେବେଳେ ପବନ ଆମର ମୃଦୁ ପବନ ବହିଥାଏ, ତ ସେତେବେଳେ ଆମେ ମଧୁର ଭାବନା ଆମେ ଶିଖିବା ପବନ ଠାରୁ, ହେଲା କି? ଏବଂ ଆଉ କଣ କହୁଛି ନା, दूध और पानी से सीखो मिलाना और मिलना। ତ ମିଲାନା और ମିଲନାର ଅର୍ଥ ହେଲା ଯେ ଆମେ ମିଳିମିଶି କଣ କରିବା ନା ଏକ ହେଲା କି ହୋଇ ରହିବା। କାହାଠାରୁ ପିଲାମାନେ? ନା କ୍ଷୀର ଆଉ ପାଣି, କ୍ଷୀର ଆଉ ପାଣି। ତ ସେମାନେ ପରସ୍ପର ମିଳିମିଶି ରହୁଛନ୍ତି। ଯେତେବେଳେ ମିଶେଇ ଦେବା ସେମାନଙ୍କୁ, ଆମେ ଆଉ ଅଲଗା କରିପାରିବା ନାହିଁ। ଚାହିଁଲେ ମଧ୍ୟ ଅଲଗା ହବ ନାହିଁ, କାହିଁକି ନା ସେମାନେ ହଉଛନ୍ତି ଗୋଟିଏ ଜାତିର ମିଶ୍ରଣ। ଜାଣିପାରୁଛ ନା? ତ ଭଲ ଗୁଣ ମିଶିକି ରହିବା, ସାହାଯ୍ୟ ମଧ୍ୟ ପରସ୍ପର ସହିତ ଆମେ କରିପାରିବା। ବୁଝିପାରିଲ ନା? ଆଚ୍ଛା, ଆଉ କଣ ଶିଖିବା ଏଠି ଦେଖିବା। सूरज की किरण से सीखो जगाना और जगाना, जगना और जगाना। ତ ଜଗନା, ଜଗନାର ଅର୍ଥ ହେଲା ଯେ କଣ କରିବା ନା ସମସ୍ତଙ୍କୁ କଣ କରିବା ନା ଜଗେଇବା, ସଚେତନ କରେଇବା, ହେଲା କି? ଜଗାନା, ଜଗାନାର ଅର୍ଥ ହେଲା ଯେ ସମସ୍ତଙ୍କୁ କଣ କରିବା ନା ନିଶ୍ଚିତ ରୂପରେ ଆମେ କଣ କରିବା? ଉଠେଇବା। ଯୋଉଟା କି ସୂର୍ଯ୍ୟଙ୍କର କିରଣ ସକାଳୁ ଆମେ ଦେଖିବା ଯେ ଯେତେବେଳେ ଆସିବ ବା ପଡିବ, ତ ସମସ୍ତଙ୍କର ମନରେ ଆସିବ ଯେ ବର୍ତ୍ତମାନ ସକାଳ ହୋଇଗଲା। ତ ସୂର୍ଯ୍ୟଙ୍କ ଠାରୁ ଗୋଟେ ଭଲ ଗୁଣ ଶିଖିବା ଯେ ସମସ୍ତଙ୍କୁ କଣ କରିବା? ଜାଗ୍ରତ ହେବା ଗୁଣଟା ଶିଖେଇବା ଆବଶ୍ୟକ। ଜାଗ୍ରତ ଗୁଣ ମନେ ରଖ ସମସ୍ତେ। ତ ପିଲାମାନେ, ତାପରେ ଆସିଲା ହାରି କଣ ଆସିଛି ନା, ଲତା और पेड़ से सीखो सबको गले लगाना। ବନ୍ଧୁତ୍ୱପୂର୍ଣ୍ଣ ଭାବ ଶିଖିବ ଏଠି। ସମସ୍ତଙ୍କୁ ଗଳାରେ ଲଗେଇବ, ସମସ୍ତଙ୍କୁ କଣ କରିବ? ବନ୍ଧୁ ହେଇକି ରହିବ। ସମସ୍ତଙ୍କୁ ସମସ୍ତେ ମିତ୍ରତାର ସହିତ, ହେଲା କି, ସମସ୍ତଙ୍କୁ ଭାବନା ରଖିବା ଉଚିତ। ପରସ୍ପର ସାଙ୍ଗ, ବନ୍ଧୁ, ଘନିଷ୍ଠ ମିତ୍ର, ହେଲା କି? ତ କିଏ କାହା ସହିତ ଆଉ ଝଗଡ଼ା ନ ଲାଗି ତ ଲତା ଆଉ ପେଢ଼ ଯୋଉଟା ଏଇ ଗଛ ଅଛି, ସେମାନଙ୍କଠୁ ଆମେ ଭଲ ଗୁଣଟେ, ବନ୍ଧୁତ୍ୱପୂର୍ଣ୍ଣ ଭଲ ଗୁଣ ଗୋଟେ ଶିଖିବା। ଆଚ୍ଛା, ଆଉ କଣ ଆସିଲା ହରି ନା ତାପରେ ଆସିଛି ହରି, दीपक से सीखो, ହେଲା କି, जितना हो सके अंधेरा हरना। ଅନ୍ଧେରା ମାନେ ଅନ୍ଧକାର। ଦୀପକର ଅର୍ଥ ହେଲା ଯେ ପିଲାମାନେ ଦୀପ। ଦୀପକର ଅର୍ଥ ହେଲା କଣ? ଦୀପ। ତ ଦୀପ ଠାରୁ ଆମେ ଶିଖିବା ଯେ ଅନ୍ଧାର ଯୋଉଠି ଯୋଉଠି ଅଛି ଆମର ଅନ୍ଧାର ଜାଗା, ଅନ୍ଧାରକୁ ଆମେ ଦୂର କରି ଆଲୋକ ପ୍ରଦାନ କରିଦେବା। ସେ ଅଞ୍ଚଳଟାକୁ ପୁରା ଆଲୋକ କରିଦେବା। ତ ଆଲୋକ କଲେ କଣ ହେଇଯିବ? ସମସ୍ତ ବସ୍ତୁ ଆମକୁ ଦେଖାଯିବ, ଆମେ ସ୍ପଷ୍ଟ ଭାବରେ ଦେଖିପାରିବା। ସେଟା ଗୋଟେ ଭଲ ଗୁଣଟା। ଆଚ୍ଛା, ତାପରେ ଆଉ କଣ ଆସିଛି ହେରି? ତାପରେ ଆଉ ଗୋଟେ ଆସିଛି ହେରି, पृथ्वी से सीखो प्राणी की सच्ची सेवा करना। ତ ପ୍ରାଣୀମାନଙ୍କୁ ଯେପରି ପୃଥିବୀ ଭଲରେ ସେବା କରୁଛି, ପୃଥିବୀ ଉପରେ ସମସ୍ତ ପ୍ରାଣୀ ବାସ କରୁଛନ୍ତି, କିନ୍ତୁ ସିଏ ଗୋଟିଏ ଥର ହେଲେ ଆମକୁ କିଛି ହେଲେ କହିନାହିଁ ଯେ ଆମକୁ ସେ କାହିଁକି ସେ ଭାର ହେଇକିରି ମୋ ଉପରେ ଅଛ ବୋଲି କାହାକୁ କହିଛି କି ନୁହଁ। ତ ସେ ମଧ୍ୟ ସେବା କରୁଛି, ଆମେ ମଧ୍ୟ ତାରି ଭଳି ସେବା କରିବା ଉଚିତ। ଆମେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ଉଚିତ, ଯେପରି ପୃଥିବୀ ସମସ୍ତ ପ୍ରାଣୀ କଣ କରୁଛି, ତା ଉପରେ ଧରି ରଖିଛି। ଜାଣିପାରୁଛ? ଜାଣିପାରୁଛ ସମସ୍ତେ ନା? ଗୁଡ। ତାପରେ ଆସ ହରି, जल धारा से सीखो आगे जीवन पथ पर बढ़ना। ତ ଦେଖ ପିଲାମାନେ, ଏଠି ଜଳଧାରା ଯୋଉ ବର୍ଷା ହଉଛି, ସେ ବହୁତ ଦୂରରୁ ଆସୁଛି ନା ନାଇଁ? ଆମ ପାଖକୁ ଆସୁଛି ମେଘ ଆକାରରେ। ତ ସିଏ ଆଗକୁ ଆଗକୁ ତ ବଢି ବଢି ଆସୁଛି। ତାଠାରୁ ଆମେ ଭଲ ଗୁଣଟା ଶିଖିବା। କଣ ଭଲ ଗୁଣ ନା ଆଗକୁ ଆଗକୁ କିପରି ଜୀବନରେ ବଢିବା, ଭଲ ଉନ୍ନତି କରିବା, ଭଲ କାମ କରିବା, ଭଲ ମଣିଷ ହେବା, ଜଳଧାରା ଠାରୁ ଆମେ ଶିଖିବାକୁ ପଡିବ। ହେଲା କି? ଆଚ୍ଛା, ଆଉ କଣ ଦେଇଦେଇଛି ନା और धुएं, ଧୁଏଁ ମାନେ ଧୂଆଁ, ଧୁଏଁ ମାନେ ଧୂଆଁ। ତ धुएं से सीखो हरदम ऊंचे ही पर चढ़ना। ऊंचे ही पर ମାନେ ଉଚ୍ଚ ସ୍ଥାନକୁ ବା ଉଚ୍ଚ ହେବା ପାଇଁ ଚେଷ୍ଟା କରିବା ସବୁଦିନେ। କେବେ ହେଲେ ଛୋଟ ମନରେ ରଖିବ ନାହିଁ ଆଶା, ସବୁଦିନେ ଉଚ୍ଚ ହେବା ପାଇଁ ଆଶା ରଖିବା ଉଚିତ। ସେଟା ଧୂଆଁ ଠାରୁ ଆମେ ଶିଖିବା। ଯେମିତି ଧୂଆଁଟା ଆମେ ଗୋଟେ ଜାଗା ରଖିଦେଲେ ସେ ଉପରୁ ଉପର ଖେଳେଇ ହେଇ ପଳେଇବ, ବାସ୍ ତାଠାରୁ ଆମେ ସେ ଗୁଣଟା ଶିଖିବା। ସବୁଠାରୁ ଉଚ୍ଚ ହେବା ପାଇଁ ଆମେ ଶିଖିବା, ସମସ୍ତଙ୍କ ଠାରୁ ଉଚ୍ଚରେ ଶିଖି ରହିବା ପାଇଁ ଶିଖିବା। ସେ ଗୁଣଟା ଧୂଆଁ ଠାରୁ ଆମେ ଶିଖିବା। ତ ଶ୍ରୀମାନ ସିଂହ ଲେଖିଥିଲେ କବିଙ୍କର ନାମ। ଏଇଟା ସମସ୍ତେ ଟିକେ ଧ୍ୟାନ ମନେ ରଖିନବ। ତ ବର୍ତ୍ତମାନ ଆଶା କରୁଛି ଯେ କବିତାଟା ସମସ୍ତଙ୍କୁ କଣ ଲାଗିଥିବ, ବହୁତ ସୁନ୍ଦର ଭାବରେ କହିଲି, ଯୋଉଟା କି ଅତି ସମସ୍ତେ ବୁଝିଥିବ, ସୁନ୍ଦର ଭାବରେ ଭଲ ଲାଗିଥିବ। ଜାଣିପାରୁଛ ନା? ହେଲା କି? ତ ଆସିଯିବା ଆଉ ଗୋଟେ ପାଠ ତୁମର 2 ନମ୍ବର କବିତାଟି ଅଛି। ବର୍ତ୍ତମାନ ସେଇଟା ହେଲେ କଣ କରିବା ଦେଖିବା।